ମର୍ଣ୍ଣିଂ ସାଙ୍ଗମାନେ। ତ ଝିଅକୁ ଏଠି ମୁଁ ବ୍ରସ୍ କରିଦେଉଛି ଏବେ। ଭିଡ଼ିଓକୁ ଦେଖନ୍ତୁ, ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେ ବ୍ରସ୍ କହିଲା, ଏମିତି ସବୁଦିନ ଚେୟାର ପକାଇ ତାକୁ ବ୍ରସ୍ କରାଏ, ତ ପାଏନି ତାର ମୁହଁ ତଳେ କରିବାକୁ ଭଲ ପାଏନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ରହୁଛି, ଭିଡ଼ିଓଟିକୁ ଏବେଠୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ, ସବୁବେଳେ ବି ଭଲରେ ରହୁଥିବେ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଝିଅ ଏଇଠି ଉଠିଲା, ତ ବ୍ରସ୍ କରି ତାକୁ ଏବେ ଆଣିଲି ମୁଁ। ତ ଆପଣମାନଙ୍କୁ ସେଇ ବ୍ରସ୍ କରିବାର ଭିଡ଼ିଓ ଟିକେ ବି ସେୟାର କରିଛି, ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ତାକୁ ଧରିକି ଆସିଲି। ତ ମିଷ୍ଟର ଏବେ ଗଲେ ତାଲଚେର, ତ କହିଲେ କି ମାଡ଼ ଖାଇବୁ, ସେ ସବୁବେଳେ ମିରର ଭାବୁଛି। ତ ତାଲଚେର ଗଲେ ଏବେ ମିଷ୍ଟର, ତ ସେଥିପାଇଁ ଆମେ ଦୁଇ ଜଣ ଏବେ ଘରେ। ତ ରୋଷେଇ ସେ ଆସିବାରେ ଜଲ୍ଦି କହୁଥିଲେ ଯେ ଫୋନ୍ କରିବି, ତଥାପି କାଲି ଭଳିଆ ମୁଁ ନହେଲେ ଅଧିକା ରୋଷେଇ କରିଦେଇଥିବି, କିନ୍ତୁ ତରକାରୀ କରିନଥିଲି, ଭାତ କିନ୍ତୁ ବହୁତ ଗୁଡ଼ିଏ ରୋଷେଇ କରିଦେଲି, କିନ୍ତୁ କେହି ଆସିବାର ନାହିଁ। ତ ଆଜି ସେମିତି କାଳେ କିଛି ହେବ, ସେଥିପାଇଁ ଭାବୁଛି କ'ଣ କରିବି, ତାଙ୍କୁ ଆଉ ଟିକେ ପରେ ଫୋନ୍ କରି ପଚାରିବି, ନହେଲେ ଭାତଟା ବି ସେମିତି ଖାଲି କରିଦେଇଥିବି। ପଖାଳ ତ ଖରାଦିନ ବି ଖାଇ ହେଇଯିବ। ଆଉ ଏମିତି କ'ଣ କରିବା? ଆଉ ସେ ବ୍ରେକଫାଷ୍ଟ ବି କରିନାହାନ୍ତି, କହିଲେ ମୁଁ କରିବି ମାର୍କେଟରେ। ତ ଆଉ ସକାଳେ ବି କହିଲେ ଝିଅ ପାଇଁ କ'ଣ ଆଣିଦିଅ, ସେ ଖାଇକି ଯିବ। ଡ୍ୟୁଟି ଆସିଲେ କ'ଣ ଧରିକି ଆସିଲନି? କହିଲେ ମୋର ଲେଟ୍ ହେବ। କିନ୍ତୁ ଏମିତି ହେଲା, ଗଲାବେଳକୁ ମାର୍କେଟରେ କିଛି ଗୋଟେ ଜିନିଷ ଛାଡ଼ି ଯାଇଥିଲେ, ତ ସେ ଜିନିଷ ନେବା ପାଇଁ ଆସିଲେ। ସେଥିପାଇଁ ପୁଣି ଝିଅ ପାଇଁ ଜଳଖିଆ ଧରିକି ପଳେଇ ଆସିଲେ। ସେଠୁ ଝିଅ ମୁଁ ପୁଣି ସୁଜି ବନେଇ ଦେଇଥିଲି, କାଳେ ସିଏ ତ ଗଲେ ହାରି, ମୁଁ କହିଲି ସେ ଆସିବେନି, ଆଉ ମୁଁ ଭାବିଲି ଆଉ କ'ଣ ଆସିବେ କି? ସେଠୁ ସୁଜି ଥିଲା ଘରେ, ମୁଁ ତାକୁ ବନେଇଦେଲି, କହିଲି ଝିଅ ଏଇଆ ଖାଇ ଦେଇଥିବ, ରୁଟି ଖାଉନି ସେଥିପାଇଁ। ଆଉ ତେଲ ଜିନିଷ ଯେଉଁ କ'ଣ ମୁଁ କହିଲି ଇଟିଲି କି ତରକାରୀ, କିନ୍ତୁ ସେ ଆଣିଦେଇଛନ୍ତି ବରା ତରକାରୀ, ଏଗୁଡ଼ା ଧରିକି ପଳେଇ ଆସିଛି। କିନ୍ତୁ ଝିଅ ଖାଇବ କି ନାହିଁ ମୋତେ ତ ଏଗୁଡ଼ାକ ତେଲ ଜିନିଷ ଗୁଡ଼ା ଭଲ ଲାଗୁନି ବି, ମାନେ ସକାଳୁ ଖାଇବା ପାଇଁ। ତ ଏମିତି ଖାଇବା। ଆଉ ଘୁଗୁନି ଆଣିଦେଇଛନ୍ତି, ତାକୁ ଏଇନୁ ମୁଁ ଯାଉଛି ଖୁଆଇଦେବି, ସେ ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ବି ହେଇଛି 9:30 ହେଇଛି, ଯାଉଛି ତାକୁ ଖୁଆଇଦେବି। ତ ସେ ଉଠିଲା ବି ଟିକେ ଲେଟ୍ରେ, କାଲି ଯେହେତୁ ଟାୟାର୍ଡ଼ ବି ହେଇଯାଇଥିଲା, ସେ ଭିତରେ ବି ଲେଟ୍ରେ ଉଠେ, କିନ୍ତୁ ଆଉ ଟିକେ ଲେଟ୍ ଆଜି କରିକି ଶୋଇପଡ଼ିଲା। ନାଇଁ ମାମା, ସେ ଲେଟ୍ରେ ବି ଶୁଏ ନା, କିନ୍ତୁ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ସେ ଯାଇଛନ୍ତି, ମୁଁ କହିଲି କି ଗଲେ ପହଞ୍ଚିଲେ ଫୋନ୍ କରିବ। ତ ଆଜି ଜଲ୍ଦି ପଳେଇ ଆସିବ। ରୋଷେଇବାସ କ'ଣ କରିବା? ତ କିଛି ବି କାମ ମାନେ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି, ଠାକୁର ପୂଜା ଏମିତି ସବୁ ସରିଯାଇ ସାରିଲାଣି, ଖାଲି ଝିଅ କାମ ସାରିଦିଏ। ଆଉ ମୋର କ'ଣ ବ୍ରେକଫାଷ୍ଟ ମୁଁ ଖାଇ ଖୁଆଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ, ବାଏ ବାଏ କରିଦେଲୁ, ବାଏ ବାଏ। ସାଙ୍ଗମାନଙ୍କୁ ତ କାହିଁ ଦଉନୁ ବରା? ଦବୁନି? ମୋ ଝିଅ ଦଉଛି, ନିଅନ୍ତୁ ସାଙ୍ଗମାନେ। ଟାଇମ୍ ହେଇଗଲାଣି 11ଟା। ଝିଅ ଯାଇଥିଲି ତଳେ ଖେଳୁଥିଲା, ତ ମୁଁ ସେଠି ଥିଲି। ତ ଛୋଟ ଛୁଆ କ'ଣ ହେବ, ସେଥିପାଇଁ ତ ଭାତ ଏବେ ଯାଉଛି ଛାଣିଦେବି। ଭାତ ହେଇସାରିଲାଣି ଅଲରେଡ଼ି। ଆଉ ସିଏ ଖାଇବେ ବୋଧେ ଘରେ। ଡାଲମା ଆଉ ଗ୍ରୀନ୍ ମଟର ଚିଲି କରିଦେବି, ଖୁମ୍ବ ଆଳୁ ଭଜା କରିଦେବି। ଆଜି ଆମର ଆଜି ଲଞ୍ଚ ଏମିତି। ଆଉ ସୁଜି ବନେଇଥିଲି, ସୁଜି ସବୁ ଅଛି। ଆଉ ଝିଅ ତ ଖାଇଲାନି, ଝିଅ ଜଳଖିଆ ଖାଇଦେଲା, ମୁଁ ବି ସେ ଛାଡ଼ି ସବୁ ବି ଖାଇଲାନି, ମୁଁ ବି ସେଥିରୁ ଖାଇଦେଇଛି। ପୁଣି ମୁଢ଼ି ଗୋଳେଇକି ତରକାରୀ ଘୁଗୁନି ବାଲା ସେଥିରେ ବି ଖାଇଦେଲି, ତ ମୋର ହେଇଗଲା। ଆଉ ଡାଲି ଯାଉଛି ବସେଇଦେବି, ଡାଲି ପ୍ରେସର ଇଆଡ଼େ ବସେଇ ଦେଇଥିବି। ତ ମୋତେ ହରଡ଼ ଡାଲି ଭଲ ଲାଗେ, କୋଳଥ ଡାଲି ବି ଭଲ ଲାଗେ, ଆଉ ମୁଗ ଡାଲି ଛାଡ଼ି ଆଉ ଅଲଗା ଡାଲି ଭଲ ଲାଗେ। ପନିପରିବା ନ ପକେଇକି ଅଲଗା ଡାଲି କଲେ ଭଲ। ମୁଗ ଡାଲି ମୋତେ ବି ଆଉ ପ୍ଲେନ୍ କ'ଣ ପାଇଁ ଭଲ ଲାଗୁନି। ମୁଗ ଡାଲି ଆଜି କରିବି। ସେ ହରଡ଼ ଡାଲି 2 ଦିନ ଖିଆ ହେଲାଣି, ମୁଗ ଡାଲି କରିଦେବି। ଡାଲିଟାକୁ ସବୁବେଳେ ଇଚ୍ଛା ନାହିଁ ଖାଇବା ପାଇଁ। ମୁଗ ଏପଟେ ବସେଇ ଦେଇଛି ଖୁମ୍ବ ଆଳୁ, ତାକୁ ସିଝେଇ ଦେଇଛି, ଆଉ ଏପଟେ ଡାଲି ବସେଇ ଦେଇଛି। ଯାଉଛି ଦେଖିବି ଝିଅ କ'ଣ କରୁଛି ସେପଟେ, ନହେଲେ ମାଡ଼ ହେବେ। ତଳେ ଅଛି ଝିଅ, ଦୁଷ୍ଟ ହେଉଛି ନା, ଦେଖିବା।
ଏଇ ଝିଅ, ଚିଲଉଛୁ କ'ଣ ପାଇଁ?
ଇଏ କଣ ରୋଷେଇଟା ଛିଡାଇ ଦେଲା?
କିଏ?
ସେ ହାପି ଛିଡାଇ ଦେଲା, ସେ ଛିଣ୍ଡି କଣ ଛିଣ୍ଡିଗଲା ଏଇଠି ଦେଖୁଛ।
ଛିଡ଼ିନି। ଝିଅ, ଯିବା। ଏଇ ମାମା, ଆଜିବା। ଏଇ ଆଜିବା। ଦେଖନ୍ତୁ, ସେ ଫ୍ରିଜ୍ ପାଇଁ କେମିତି ଅଛି, ଜମା ଏପଟକୁ ଆସୁନି। କାରଣ ଏପଟକୁ ଆସିଲେ ସେ ଦେଖିପାରିବନି ଫ୍ରିଜରେ କ'ଣ ଅଛି। ଏଇପଟକୁ ଆସ। ହଉ, ଦଉଛି, ରୁହ, ଧର। ହଉ ଯା, ଏଇପଟକୁ ଆସ। ଖାଇବୁ? କାଲି ଖାଇବୁ। ହଉ, ପାଣି ପିଇବ ପରା। ଚାଲ ଚାଲ, ପାଣି ପିଇବ, ଚାଲ। ପାଣି ପିଇବ, ଆସ। ସେ ସବୁ ଏମିତି ତାର କରେ। ଆଁ, ତୁ ବା ପାଣି ପିଇବୁ କହିଛୁ, ଥଣ୍ଡା ପାଣି ପିଇବୁ? ଏଥିରେ ମିଶେଇକି ପିଇ। ତାକୁ ପାଣି ମିଶେଇକି ଦେଉଛି। ଅଳ୍ପ ବି ଅଛି ଚିଲ୍, ବେଶୀ ନାହିଁ। ତ ସବୁବେଳେ ଥଣ୍ଡା ପାଣିଟା ବି ଭଲ ନୁହେଁ ଦେହ ପାଇଁ, ଛୋଟ ଛୁଆ ବି। ଥଣ୍ଡା। ଆଁ, ତା ହସ ଦେଖ। ସେ ତଳେ ଖେଳୁଥିଲା, ମାନେ ମୁଁ ଅଛି ତଳେ, ସିଏ ନିଜେ ଜଲ୍ଦି ଚୁପ୍ କି ଆସିକି ଜୋତା ଧରିକି ପଳେଇଛି। ପୁଣି ମୁଁ ତାକୁ ଯେତେବେଳେ ସିଡ଼ି ଉପରକୁ ଆସିଲି ଦେଖିଲି, ତ ତାକୁ ଭିଡ଼ି ଭିଡ଼ିକି ପୁଣି ଆଣିଲି। ସିଏ ଯଦି ତଳେ ରହିଯିବ, ମୋର କିଛି କାମ ହେବନି, କାରଣ ମାଇଣ୍ଡଟା ସିଆଡ଼େ ଥିବ। ଇଏ ମାନେ ଯେଉଁ ଦୁଷ୍ଟ, କେତେ ବାଡ଼ିଆ, କେତେବେଳେ ବାଡ଼ିଆ ପିଟା ହେଇଯିବେ ଜଣା ନାହିଁ। ସେଥିପାଇଁ ଦେଖିବାକୁ ପଡ଼ୁଛି। ତ ରୋଷେଇ ଟାଇମ୍, ତାକୁ ଆଉ ଦେଖିଲେ ମୁଁ ରୋଷେଇ କେମିତି ପୁଣି କରିବି? ତ ବସେଇ ଦେଇଛି, ଆପଣମାନେ ଦେଖିଥିବେ ଡାଲି ଆଉ ସେପଟେ ଖୁମ୍ବ ଆଳୁ। ସେତିକି ପିଉନୁ, ଗ୍ଲୁକୋଜ୍ ଦେବି ଏଥର। ଗ୍ଲୁକୋଜ୍ ପାଣି ପିଇବୁ ଯଦି ଯେତେବେଳେ ଆଉ। ଓକେ, ଚାଲ, ମୁଁ ଟିଭି ଲଗେଇଦେବି, କାର୍ଟୁନ୍ ଦେଖିବୁ, ବସିବୁ ଥିବୁ, ଯା। ହଁ, କାର୍ଟୁନ୍ ଦେଖିବୁ। ହୁଁ ହୁଁ ଆଉ ମାଡ଼ ଖାଇବୁ? ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଓକେ, ହଉ ଚାଲ। ଆପଲ୍ ଖାଇବୁ? ଆପଲ୍ ଖାଇବୁ? ଆଉ ଆଉ ହଁ, ଖାଇବୁ? ବଡ଼ ତୁ ଅଧା ଖାଇଛୁ, ସେଇଟା ଅଛି ପୁଣି ବଡ଼ କ'ଣ? ସେଇଟା ଆଗ ଶେଷ କରିସାରି ବଡ଼ଟେ ଦେବି। ଓକେ। ତ ତାକୁ ବୁଝେଇ ବୁଝେଇକି ବି ଲଞ୍ଚ ପାଇଁ ଆସିଲି ହାରି ସବୁ ଜିନିଷ କରିବା ପାଇଁ। ତ ଏଠି ମୁଁ ଖୁମ୍ବ ଆଳୁ ଭାଜିବା ପାଇଁ ସୋରିଷ, ରସୁଣ ଅଳ୍ପ, ଲଙ୍କା, ଅଦା ଏମିତି ନେଇଯାଇଛି। ଅଦାକୁ ରସୁଣ ଅଳ୍ପ ନେଇଛି, କାରଣ ହେଲେ ସ୍ମେଲ୍ ହେବ ସେଇଟା ଯେହେତୁ ଭଜାଯିବ। ତ ଡାଲି ମୋର ଅଲରେଡ଼ି ସିଝିଗଲାଣି, ତ ତାକୁ ଏବେ ଫୁଟେଇ ନେବା। ତ ଏପଟେ ଗ୍ରୀନ୍ ମଟର ଚିଲି ଟାଇପ୍ର କରିଦେବି। ତ ସେପଟେ ଡାଲି ହେଇଗଲା।
ତ ୟାକୁ ଏବେ ଘୋଡ଼େଇ ପକେଇଲି। ଚାଇନା ସଲ୍ଟ ପକେଇ ଦେଇଥିଲି, ଚିନି ଟିକେ ପକେଇ ଦେଇଥିଲି ଏଥିରେ। ତ ଏମିତି କରିକି ତାକୁ ଟିକେ ସମୟ ପାଇଁ ପୁଣି ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଘୋଡ଼େଇ ଦେଲା ପରେ ଚିକେନ୍ ମସଲା ମୁଁ ପକେଇଦେଲି ଏବେ ଟିକେ ଲାଷ୍ଟରେ ଚିକେନ୍ ମସଲା। ତ ଚିଲି ଟମାଟୋ ସସ୍ ବି ଦେଇପାରିଥାନ୍ତି, କିନ୍ତୁ ଟମାଟୋ ସସ୍ ନଥିଲା, ସରିଯାଇଛି। ତ ଚିଲି ସସ୍ ପକେଇ ଦେଉଛି। ଚିଲି ସସ୍ ବି ସରିଯାଇଛି, ଖାଞ୍ଚି ଖାଞ୍ଚି ଯେତିକି ହେଲା ସେତିକି ଦେଉଛି। ତ ଧୋଇ ଦେଇଥିଲେ ଟିକେ ହେଇଥାନ୍ତା, ଆଉ ଧୋଇନି, ଅଳ୍ପରେ କରିଦେଲି। ତ ହେଇଗଲା। ତ ଏମିତି ଏବେ ଆମର ରେଡ଼ି ହେଇଗଲା। ଏମିତି ଗ୍ରୀନ୍ ମଟରକୁ ଚିଲି ଟାଇପ୍ର ଏମିତି କରିଦେଇଛି। ତ ଆହୁରି ଭିତରେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇଲେ ହେବ, ତ ନଥିଲା, ତ ଯାହା ଥିଲା ଏତିକିରେ ଥିଲା, ତ କରିଦେଇଛି। ତ ଏମିତି ଏଠି ବସେଇ ଦେଇଛି। ଖୁମ୍ବ ଆଳୁ ସିଝିଗଲା ପରେ ଏଠି ସୋରିଷ ମସଲା ଦେଖନ୍ତୁ ଏଗୁଡ଼ା ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ପକେଇଦେବା। ହଁ, ଆଉ ଲୁଣ ସ୍ୱାଦ ଅନୁସାରେ। କ'ଣ ଖାଇବୁ ମୁଁ ଜାଣିନି ଭାଇ, ଝିଅ ଖାଇବ ଯେହେତୁ ମୁଁ ରାଗ ସେତେ କରୁନି। ଲୁଣ ଟିକେ ଅଧିକା ଚାହିଁ, ଟିକେ ଲୁଣିଆ ହେଲେ ଭଲ ଲାଗିବ। ତାକୁ ଏବେ ସବୁ ଏମିତି ଲଉଟେଇ ଦେବା। ତା ଲୁକ୍ କେମିତି ଦେଖାଯାଉଛି, ଲଉଟେଇ ଦେଲି। ହେଇଗଲା ଖୁମ୍ବ ଆଳୁ ଭଜା। ସବୁ ଏଠି ଭଜା ହେଇକି ଅଛି। ଶେଷ ହେଇଗଲା। ତ କରିଦେଲି ରୋଷେଇ, କାରଣ ସିଏ ଆସୁଛନ୍ତି ବି, ଫୋନ୍ କରିଥିଲେ, ତ ବାହାରି ଗଲେଣି ସେଠୁ, କାମ ତାଙ୍କର ସରିଗଲାଣି। ତ ଆସିଲେ ଜଲ୍ଦି ଖାଇକି ଡ୍ୟୁଟି ଯିବେ। ତ ଘରେ ଖାଇକି ଆସିପାରିଥାନ୍ତେ, ଲେଟ୍ ହେଇଯିବ ଘରେ ଖାଇକି ଆସିଲା ବେଳକୁ, ତ ସେଥିପାଇଁ ଏଠି ଖାଇଦେବେ। ଆଉ ରୋଷେଇ ସେଥିପାଇଁ ଜଲ୍ଦି ଜଲ୍ଦି ସାରିଦେଲି। ରୋଷେଇ ବି ସରିଲାଣି। ଝିଅକୁ ଯାଉଛି ଖୁଆଇଦେବି। କ'ଣ କ'ଣ ତା ଝିଅ ଖୁଆଇଦେବି। ସିଏ କ'ଣ କରୁଛି ନା, ଗରମ ଦିନ ଯେହେତୁ ଆସିଲା, ସିଏ ଗରମ ଯେଉଁ ଡ୍ରେସ୍ ଗୁଡ଼ାକ ତାକୁ ଏମିତି ନର୍ମାଲି ଶୀତ ଦିନେ ବି ଗରମ ଲାଗେ, ତା ଦେହ ଏମିତି କ'ଣ, ଶୀତ ଦିନେ ବି ସେ ଘୋଡ଼େଇ ହେବନି, କଦବା କ୍ୱଚିତ ଏମିତି ଘୋଡ଼େଇବୁ ଜୋରରେ ବହୁତ ଥଣ୍ଡା ହେଲେ। ମୁଁ କହିଥିଲି କି ଆପଣମାନଙ୍କୁ, ସେ ଶୋଇଲା ବେଳେ ଘୋଡ଼େଇ ହେବନି, ଯେତେବେଳେ ଶୋଇ ନଥିବ ସେତେବେଳେ ହିଁ ଘୋଡ଼େଇ ହେବ। ତ ସେ ଏବେ ଯେତେବେଳେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ, ନିଜେ ନିଜେ ସାର୍ଟଟାକୁ ଖୋଲି ଦେଇକି ତାର ଖେଳ ଚାଲିଛି। ତ ଏବେ ଏଇଥିରୁ ଆପଣଙ୍କୁ ଦେଖିଥିଲି ତ ଘୁଙ୍ଗୁ ଏଥିରୁ ସବୁ ଖୋଲି ଖାଲି ସବୁ କୁଆଡ଼େ ପକେଇ ସାରିଲାଣି। ଦୁଇଟା, ଆଉ ଗୋଟେ ଖୋଜୁଛି, ଏଇଠି ଅଛି ଗୋଟେ, ଏଇଟା ତ ଦୁଇଟା ଏଥିରେ ଅଛି। କହୁଛି ଆଉ ଗୋଟେ କାହିଁ, ଖୋଜି ଯାଇଛି। ଏଇଟା ଏଇଠି ପଡ଼ିଛି ବେଡ଼୍ ପାଖରେ, ଏଇଟା। ତ ଏମିତି ସବୁ କରୁଛି, ଜିନିଷକୁ ନଷ୍ଟ କରୁଛି। ଆଉ କ'ଣ କରିବା, ଛୋଟ ଛୁଆ ତ ସବୁ ଏମିତି କରିବେ। ତାକୁ ଖାଲି ଏଇ ରୁହ ତ, ଚାଲ ଗାଧୋଇବ, ଚାଲ ଚାଲ। ତାକୁ ଯାଉଛି ଗୋଧେଇ ଗାଧୋଇ ଖୁଆଇଦେବି, ତା କାମ ସାରି ଦେଇଥିବି। ମିଷ୍ଟର ଆସିଲେ ସେ ଜଲ୍ଦି ଜଲ୍ଦି ଖାଇକି ପଳେଇବେ, ନହେଲେ ସେ ରାଗିଯିବେ। ଆଚ୍ଛା, ବିରକ୍ତ ବି ହେବେ। ଛାଡ଼େ ତ, ମୁଁ ଯାଉଛି ତାକୁ ଗୋଧେଇକି ଖୁଆଇଦେ। ଗାଧେଇକି ଖାଇବ ତ? ଓକେ, ଚାଲ, ଟାଟା କରିଦେ, ଟାଟା ଟାଟା। କ'ଣ ତୁ ଚାଲେ। ସାଙ୍ଗମାନେ, ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମାନେ ମୁଁ ଖାଇସାରିଲା ପରେ ଝିଅକୁ ଖାଇବା ଦେଲା ପରେ, ତାପରେ ସେ ଗଲା ତଳକୁ ଖେଳିଲା ପୁଣି। ବିଲେଇ ଦେଖ। ଲାଟ୍ରିନ୍ ଫାଟ୍ରିନ୍ ଗଲା କି?
ତ ଏମିତି ମୁଁ ଖୋଲା କରିକି ବସି ପଡ଼ିଛି। କହିଲେ କି ମାନେ ଖରାଦିନ ଆସିଲାଣି ନା, ବନ୍ଦ ହେଇଗଲେ ବି ସବୁ କ୍ଲୋଜ୍ କବାଟ କବାଟ ହେଇଗଲେ କିଛି ବେଶୀ ଗୁଳୁଗୁଳି କରିବ। ଝିଅ ଶୋଇଛି ବେଡ଼୍ରେ, ତ ଗୁଳୁଗୁଳି କରିବ, ସେଥିପାଇଁ ବୋଲି ମୁଁ ଖୋଲା କରିଦେଇକି କବାଟଟା ବସିଲି। କିନ୍ତୁ ସେ ବିଲେଇ ଚୁପିକି ଆସିଛି। ଦିନେ ରୋଷେଇ ଘର ଖୋଲା ଥାନ୍ତା, ଯାଇକି ସବୁଆଡ଼େ ଘାଣ୍ଟିଥାନ୍ତା। ତ ସେଟା ମ୍ୟାଟର୍ ନୁହଁ। ତାର ସେ କ'ଣ କରୁଛି ନା, ଝାଡ଼ା କି ବାନ୍ତି କରିଦେଉଛି। ଜାଣିଛନ୍ତି ସେଗୁଡ଼ାକ ନିକେଇବା କେତେ କଷ୍ଟ, କେତେ ସ୍ମେଲ୍। ତ ସେଥିପାଇଁ ବୋଲି ଭୟ, ଆଉ ସେମିତି କିଛି ନାହିଁ। ଛି ଆସିଲୁ, ଦେଖନ୍ତୁ ପୁଣି ଚାଲ ନା ମାନ ହେଇ ଛି। ଦେଖିବା, ଲାଟିନ୍ ଫାଟିନ୍ କରିଥିବ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ତଳୁ ଆସିଲା ପରେ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇକି ଝିଅ ଏଇଠି ଖାଉଛି ତାର କ'ଣ ଖାଇଲି ଝିଅ? ହାତ ଉତି ସବୁ କେମିତି କରି ଝିଅ ନା ଛି ରୁହ, ଦଉଛି କପଡ଼ା ପୋଛିବ। ତ ଆଇସ୍କ୍ରିମ୍ ଖାଇକି ହାତ ଉତି ସବୁ ଇଏ କରିଦେଇଛି ଓ ପରିଷ୍କାର କରିଦେଇଛି। ତୁ ଚାମଚରେ ଖା, ଆଉ ଗୋଟେ ଚାମଚ, ବଡ଼ ଷ୍ଟିଲ୍ ଚାମଚଟା ଆଣିଛି, କାଠ ଚାମଚଟା ଦେଇଦେ, ରହ ମୁଁ ଆଣିଦେଉଛି ହେଲା। ରହ, ଆଣିଦେଉଛି ଆଉ ଗୋଟେ, ଏଟା ଭଲ ନାହିଁ, ଭାଙ୍ଗି ଯାଇଛି। ତ ଏଇ ଷ୍ଟିକ୍ଟାରେ ଖାଉଛି ତ ସେ ହଉନି, ତ ତାକୁ ଷ୍ଟିଲ୍ ଦେଇଦିଏ। ସେ ଡବା ଭିତରେ ସେମିତି ହାତ ଭର୍ତ୍ତି କଲା ବେଳକୁ ତା ହାତ ଉତି ସବୁ ହେଇଯାଉଛି। ତାକୁ ଷ୍ଟିଲ୍ ଚାମଚ ବଡ଼ଟେ ଦେଇଦେଲେ ସେ ଖାଇବ। ଧର, ହାଇ କରିଦେଲୁ। କେମିତି ଅଛ ସାଙ୍ଗମାନେ? ଏଟା ନେଇଲୁ। ତ ଖାଇବା ଖାଇଲା ବେଳକୁ ତାର କ'ଣ ହେଇଯିବ, କିନ୍ତୁ ଏଇଗୁଡ଼ାକ ଖାଇବା, ଏଇଟା ତ ଖାଇବା ଜିନିଷ ବି, ଯେଉଁଗୁଡ଼ାକ ଖାଇଲେ ଦେହ ଜଲ୍ଦି ଖରାପ ହେବ, ସେଇ ଜିନିଷ ଗୁଡ଼ାକ ତାଙ୍କର। ଛୋଟ ଛୁଆ ସମସ୍ତଙ୍କର ସେମିତି ବେଶୀ ଇଚ୍ଛା ହେବ ସେଇ ଜିନିଷ ଖାଇବାକୁ। ସେ ଆଜି ତାଙ୍କର ଖରା ଯାଇକି ବି ତାଙ୍କୁ ଜମା ଭଲ ଲାଗୁନି। ଫୋନ୍ କରିଥିଲେ, କହିଲେ ଖରା ବହୁତ ଜୋରେ ବୋଧେ ହେଉଛି, ଆଉ ମାନେ ଡ୍ୟୁଟିରେ ଫୋନ୍ କରିଥିଲେ। ଆଉ ପରିସ୍ରା ବି ପୁରା ୟେଲୋ ୟେଲୋ, ଲାଲ ଲାଲ, ରେଡ଼୍ ରେଡ଼୍ କଲେ ପୁରା ଏମିତି ଟାଇପ୍ର ଦେଖାଯାଉଛି। ଯେମିତି ୟେଲୋଟା ପୁରା ଟୋଟାଲ୍ ଗୋଟେ ରେଡ଼୍ ୟେଲୋ ଟାଇପ୍ର ଗୋଟେ ଥାଏ, ମାନେ କ'ଣ କହିଲେ ପୁରା ଗାଢ଼ା ହଳଦିଆ ହେଇକିନା ରେଡ଼୍ ରେଡ଼୍ ସେମିତି ପୁରା ସେଇ ଟାଇପ୍ର ପୁରା। ଆଉ ମେଡ଼ିସିନଟା ଖାଇବାକୁ ପଡ଼ିବ, ନହେଲେ ଟୋଟାଲି ଗ୍ୟାସ୍ ହେଇଯିବ। ତଥାପି ଆସିକି ପଖାଳ ଖାଇଲେ। ସେ ଗଲାବେଳେ ବି ଯଦି ପଖାଳ ଦୁଇଟା ଦେଇକି, ଲେଟ୍ ତ ହେଇ ହେଲା ବୋଧେ ଗଲାବେଳକୁ, ଯଦି ଖାଇ ଦେଇଥାନ୍ତି ବି ହେଇଥାନ୍ତା ପଖାଳ ଦୁଇଟା ଖାଇ। କ'ଣ ନା ମୁଁ ଜଳଖିଆ ଖାଇବି, ମାନେ ଜଳଖିଆ ଖାଇକି ଘରେ ରହିଲେ ବାସ୍ ଠିକ୍ ଅଛି, ପାଖ ପାଖ ଯିବା, ସେତେ ବାଟ ଯେଉଁ ଯାଇଛନ୍ତି ଖରାରେ ଆସିଛନ୍ତି, ତ ସେଥିପାଇଁ ସେଟା ରିଆକ୍ସନ୍ କରିଛି। ଆଉ କହିଲି ହଉ, ମେଡ଼ିସିନଟା ଖାଇଦିଅ ଭଲ। ଖରା ଦିନ ଏମିତି, କାହିଁକିନା ମୁଁ କହିଲି ଖରା ଦିନ ବି ବେଶୀ ବାହାରିବାଟା ଠିକ୍ ନୁହଁ, ଦେହ ବେଶୀ ଖରାପ। ଏବେ ତ ଏବେଠୁ ବହୁତ ଖରା, କେମିତି କ'ଣ ଦିନଟା ଯିବ କିଛି ବୁଝି ହେଉନି ଖରା ଦିକ। ତ କ'ଣ ମୋ ପାଇଁ ଯାଉଛି ସେଉ କି କ'ଣ ବାହାର କରିବି, କ'ଣ ଦୁଇଟା ଖାଇବା ଭାବୁଛି। ବୋଉ ବି ଦେଇ ଦେଇଥିଲେ, ଏ ଯେଉଁ ଅଙ୍କଲ ଜଣେ ତାଙ୍କର ହେଇଥିଲା ନିର୍ବନ୍ଧ, ତ ଆମକୁ ଡାକିଥିଲେ ସମସ୍ତେ, ବୋଉ ହେରିକା ଯାଇଥିଲେ, ତ ପଠେଇ ଦେଇଛନ୍ତି, ସେଠି ଅଛି, ଏପର୍ଯ୍ୟନ୍ତ ଖାଇନୁ। କାଲି ଯେଉଁ ଯାଇଥିଲେ ଏଗୁଡ଼ା ଦେଇଛନ୍ତି ଅଛି, କିନ୍ତୁ ଖାଇନୁ ଆକୁ ଜମା। ଗଜା ଶୁଖା ଶୁଖା ପୁରା ହେଇଯାଇଛି। ଭାବୁଛି ଖାଇଦେବି ଆଜି ଗଜା। କ'ଣ ଖାଉଛି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ରାସନ ଜିନିଷ ଆଣିବାର ଥିଲା, ତ ଲିଷ୍ଟ ତାର କରିଦେଲି। ମୁଁ ଲିଷ୍ଟ କରିଦେଲି, ସେ ଯେତେବେଳେ ପାଇଲେ ସେତେବେଳେ ଯାଇକି ଆଣି ପକେଇବେ, ନହେଲେ ହଁ ପେନ୍ ହଜିଗଲା ତ ସେଇ ଖାଲି ସେଇ ପେନ୍ଟା ମାଗୁଛି, ମୋତେ ଦିଅ ପେନ୍ଟା, ପେନ୍ଟା। ଇଏ ପେନ୍ ଗୁଡ଼ାକ ସବୁ ହଜଉଛି ଯେତେ ଦେଲେ ବି। ତ ସବୁ କେତେ ପେନ୍ ଥିଲା କୁଆଡ଼େ କୁଆଡ଼େ ଦେଲାଣି, କିଛି ମାନେ ମନେ ପଡ଼ୁନି ନା, ସେ କୁଆଡ଼େ ଫୋପାଡ଼ୁଛି କ'ଣ କରୁଛି ସିଏ ଜାଣିଥିବ। ତ ସେ ରାସନ ଜିନିଷ ଯେଉଁ ଲିଷ୍ଟ ବନଉଥିଲି, ସେ ପେନ୍ ମୋତେ ମାଗୁଛି, ଦେଖି ମାଡ଼ ଦେବି ଯେ ଜାଣିଛୁ, ଚୁପଚାପ ହେଇଯା ସେପଟକୁ। କେମିତି ହେଉଛି ତାକୁ ପେନ୍ ଦେବା ପାଇଁ ହେଲେ ତାର ମୋତେ କହୁଛି ପେନ୍ ଦିଅ, ପେନ୍ ଦିଅ। ତ ରାସନ ଲିଷ୍ଟ ବନେଇ ଦେଇଛି, ସେ ତାଙ୍କର ସୁବିଧା ହେଲେ ଯାଇକି ନେଇ ଆସିବେ। ଆଉ ରାତିର ଖାଇବା ହେଉଛି କ'ଣ କରିବି, ଚିଲି ଗ୍ରୀନ୍ ମଟର ଯେଉଁ ବନେଇଥିଲି ସେଇଗୁଡ଼ାକ ଅଛି, ଆଉ କୁମ୍ଭ ଆଳୁ ଭଜା ବି ଅଛି। ଫୋନ୍ କରି ପଚାରିବି ରୁଟି ଖାଇବେ ନା ଭାତ ଖାଇବେ, ତାଙ୍କ ଇଚ୍ଛା ଯାହା ଖାଇବେ। ତ ଫୋନ୍ କରିକି ପଚାରିକି ସେୟା ବନେଇଦେବି। ରାତିର ଡିନର୍ ଏମିତି ଆମର। ଆଉ ଝିଅକୁ ବି କ'ଣ କହୁଛୁ? ତାକୁ ଦେଇଦେବି ରୁଟି ଆଉ କ୍ଷୀର ତାକୁ ଦେଇଦେବି, ସେ ତାର ଖାଇଦେବ ରୁଟି କି କ୍ଷୀର। ଆଉ ଏମିତି ଆଜି ଆମର ବ୍ଲଗ୍ ଥିଲା। ତ ଆପଣମାନେ ଦେଖିଥିଲେ, ଦେଖିଲା ପରେ କେମିତି ଆପଣମାନଙ୍କୁ ଲାଗିଲା, ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ତ କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରଖୁଛି, good night, take care.
Subscribe now and press the bell icon. Never miss an update.